ନମସ୍କାର, ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ ଆପଣମାନଙ୍କୁ। ଭଗବତ ଗୀତାରେ ଶ୍ଲୋକଟି ହରି ଅନନ୍ତ ହରି କଥା ଅନନ୍ତ। ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ ତସ୍ୟ କର୍ତ୍ତାରମତି ମାଂ ବିଦ୍ୟ କର୍ତ୍ତାରମବ୍ୟୟମ୍। ଭାଗ ଭାଗ କରି ଗୁଣ ଆଉ କର୍ମମାନ ଚାରି ଜାତି ବର୍ଣ୍ଣ ଭାବ କରିଛି ସୃଜନ। ହେଲେ ହେଁ ଏହାର କର୍ତ୍ତା ମୋତେ ଜାଣି ନିଅ, କାହାର ମୁଁ କର୍ତ୍ତା ନୁହେଁ, ମୁଁ ଅଟେ ଅବ୍ୟୟ। ସେ ସବୁ ସୃଷ୍ଟି କରିଛନ୍ତି, କିନ୍ତୁ ସେ କର୍ତ୍ତା ନୁହନ୍ତି, ସେ କର୍ମ ନୁହନ୍ତି, ସେ ହେଉଛନ୍ତି ଅବ୍ୟୟ, ଅକ୍ଷୟ। ତେଣୁ ଭଗବତ ଗୀତାରେ ଶ୍ଲୋକଟି ଚମତ୍କାର ଶ୍ଲୋକଟିଏ। ଚାରିଟି ଯାକ ବର୍ଣ୍ଣକୁ ମୁଁ ହିଁ ସୃଷ୍ଟି କରିଛି, କିନ୍ତୁ କାହାରି ଭିତରେ ମୁଁ ନାହିଁ। ଭଗବତ ଗୀତାର ଶ୍ରୀମଦ୍ ଭାଗବତର ଏ ଅଧ୍ୟାୟଟିକୁ ଆମେ ବର୍ତ୍ତମାନ ଟିକେ ଅଧ୍ୟାୟରୁ କିଛି ଶୁଣିବା। ମିଳିଲେ ଆପଣା ଭୁବନ ସକଳ ସୈନ୍ୟ ଉଗ୍ରସେନ, ଯୁଦ୍ଧେ ଜିଣିଲା ଧନ ଆଣି କହନ୍ତି ପ୍ରଭୁ ଚକ୍ରପାଣି। ରାଜନ ଜିଣିଲୁ ସମର ସେ ଧନ ଭଣ୍ଡାର ତୋହର। ଉଗ୍ରସେନକୁ ଧନ ଦେଇ ପୁରେ ମିଳିଲେ କୃଷ୍ଣ ଯାଇ। କହନ୍ତି ବ୍ୟାସଙ୍କ ତନୟେ ଶୁଣ ସୁମନେ କୁରୁ ରାଏ। ଶପଥ 10 ବାର ଆଣି ବଳ 23 ଅକ୍ଷୌହିଣୀ। ଗୋବିନ୍ଦ ସଙ୍ଗେ ଯୁଦ୍ଧ କଲା ମାଗଧ ଜିଣି ନ ପାରିଲା। ବିଷ୍ଣୁର ତେଜେ ଯଦୁବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ। ଅଭେଦ ତାହାଙ୍କ ଶରୀର ଏବେ ତୁ ଶୁଣ ନୃପବର। ଜରାସନ୍ଧର ଯେତେ କୃତ୍ୟ ତୋତେ କହିଲି ଭାଗବତ। ଏ ଶପଥ 10 ବାର ହାରି ପୁଣି ସାଜିଲା ଦଣ୍ଡଧାରୀ। ବ୍ରହ୍ମାନନ୍ଦନ ତାହା ଶୁଣି ଭାଳନ୍ତି ମନେ ପରିମାଣି। କାଳ ଯବନ ବୀର ଥିଲେ ଯଦୁ କୁଶଳ ନାହିଁ କଲେ। ଆଜି କରିବି ଦେବ କାର୍ଯ୍ୟ ଗଞ୍ଜିବି ଦାନବର ଗର୍ବ। ଏତେ ବିଚାରି ଶୂନ୍ୟ ବାଟେ ମିଳିଲେ ଯମୁନା ନିକଟେ। ଦେଖି ସାନନ୍ଦ ନୃପବର ପୂଜିଲା ମୁନିଙ୍କ ପୟର। କର ଯୁଗଳ ଦେଇ ଶିରେ ନମିଲା ନାରଦ ପୟରେ। କାଳ ଯବନ ମୁଖ ଚାହିଁ ମୁନି କହନ୍ତି ଖେଦ ବହି। ଯାଦବ ବଂଶେ ମହାବଳୀ ଅଛନ୍ତି ରାମ ବନମାଳୀ। ଜରାସନ୍ଧର ଯେତେ ବଳ ମାଇଲେ ସପ୍ତଦଶ ବେଳ। ତାହାଙ୍କ ସଙ୍ଗେ ଯୁଦ୍ଧ କରି ତିନି ଭୁବନେ ନାହିଁ ସରି। ତୁ ଯେ ବୋଲାଉ ବଳିଆର ଯଦୁଙ୍କ ସଙ୍ଗେ ଯୁଦ୍ଧ କର। ରାଜାଇଁ ସାଜି ଅଛ ଯୁଦ୍ଧେ ପାରିଲେ ସାଜ ହେଇ ମଧ୍ୟେ। ଆସ ମୋହର ସଙ୍ଗେ ତୁହି କୃଷ୍ଣଙ୍କୁ ଭେଟାଇବି ନେଇ। କୃଷ୍ଣର ରୂପ ଗୁଣ କହି ନାରଦ ଗଲେ ଆଗ ହୋଇ। କାଳ ଯବନ ଶୁଣି ତାହା ଯୁଦ୍ଧକୁ ବଳିଲା ଉତ୍ସାହ। ଯବନ ବଳ 3 କୋଟି ସାଜିଲା ବନଗିରି ଘୋଟି। ରଜନୀ ଅନ୍ତେ ମଧୁପୁରୀ ରୁନ୍ଧିଲା ତିନି ପୁର କରି। ପରବର୍ତ୍ତୀ ଅଧ୍ୟାୟରେ ଆଉ କିଛି ଶୁଣିବା। ବର୍ତ୍ତମାନ ଆମେ ମୂଳ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଆସିବା। ହରି ଅନନ୍ତ ହରି କଥା ଅନନ୍ତ। ଶ୍ରୀହରି ବିରୋଧୀ ପୌଣ୍ଡ୍ରକଙ୍କ ବିଷୟରେ ଏଠାରେ ଆମେ ଶୁଣିବା। ସେଇ ବିଷୟରେ ଆଜି ଭାଗବତର ଏଇ କଥା। ନିଜର ସ୍ୱଜନ ବନ୍ଧୁମାନଙ୍କୁ ଦେଖିବା ପାଇଁ ଭଗବାନ ବଳରାମ ଗୋକୁଳକୁ ଯାତ୍ରା କଲେ। ସେଠାରେ ନନ୍ଦ ଯଶୋଦା ତାଙ୍କୁ ଆଶୀର୍ବାଦ କରି ପାଛୋଟି ନେଲେ। ଗୋପାଳ ଗୋପୀମାନେ ତାଙ୍କୁ ଅତି ପ୍ରେମରେ ଗଳାରେ ଲଗାଇ ଆଲିଙ୍ଗନ କଲେ। ବଳରାମ ବୟୋବୃଦ୍ଧ ଗୋପାଳମାନଙ୍କୁ ଯଥାବିଧି ଅଭିବାଦନ କଲେ ଓ ସାନମାନେ ତାଙ୍କୁ ପ୍ରଣାମ ଜଣାଇଲେ। ସମସ୍ତେ ବଳରାମଙ୍କୁ ଘେରିଯାଇ କୁଶଳ ମଙ୍ଗଳ ପଚାରିଲେ। କଂସର ନିଧନ ପରେ ସମସ୍ତେ ଭଲରେ ଅଛନ୍ତି ବୋଲି ମଧ୍ୟ ସେ କହିଲେ। ଏହାପରେ ସମସ୍ତେ ପଚାରିଲେ କୃଷ୍ଣ କିପରି ଅଛନ୍ତି? ତାଙ୍କ ମା ଯଶୋଦାଙ୍କୁ ଦେଖିବା ପାଇଁ ସେ ଥରେ ହେଲେ କ'ଣ ଏଠାକୁ ଆସିବେ ନାହିଁ ବୋଲି ପ୍ରଶ୍ନ କଲେ। ଆମ୍ଭମାନଙ୍କୁ ମଧ୍ୟ କ'ଣ ସେ ଆଦୌ ମନେ ପକାଉନାହାନ୍ତି? ତାଙ୍କର ସୁନ୍ଦର ହସ ହସ ମୁହଁ, ତାଙ୍କ ଚାହାଣୀ ଆମର ନିରନ୍ତର ସ୍ମରଣରେ ଆସୁଛି। ବଳରାମ କୃଷ୍ଣଙ୍କର ସନ୍ଦେଶ ନେଇ ଗୋପୀମାନଙ୍କୁ ସାନ୍ତ୍ୱନା ଦେଲେ। ଯମୁନା କୂଳର ଉପବନରେ ଗୋପୀମାନଙ୍କ ମେଳରେ ବଳରାମ ବିହାର କରିବାକୁ ଲାଗିଲେ। ବଳରାମ ସେଠାରେ ଚୈତ୍ର ବୈଶାଖ 2 ମାସ ଅବସ୍ଥାନ କରିଥିଲେ। ଭାଗବତରେ ବର୍ଣ୍ଣିତ ହୋଇଛି ଯେ ଗଜରାଜ ହସ୍ତୀମାନଙ୍କ ସହିତ ଜଳକ୍ରୀଡ଼ା କରିବା ପରି ବଳରାମ ଗୋପୀ ଲଳନାମାନଙ୍କ ସହିତ ଜଳକ୍ରୀଡ଼ା ମଧ୍ୟ କରିଥିଲେ। ସେ ବ୍ରଜରେ ରହି ସେମାନଙ୍କ ସହିତ ବିହାର କରି ଯେତେଟି ରାତି କଟାଇଲେ, ତାହା ତାଙ୍କୁ ଗୋଟିଏ ଗୋଟିଏ ରାତି ପରି ମନେ ହେଲା, ଅର୍ଥାତ୍ ତାଙ୍କୁ ବହୁତ ଭଲ ଲାଗିଲା। ବଳରାମ ବ୍ରଜକୁ ଯାଇଥିବା ବେଳେ କରୁଷ ଦେଶର ରାଜା ପୌଣ୍ଡ୍ରକ ନିଜକୁ ପ୍ରକୃତରେ ବାସୁଦେବ ଭଗବାନ ବୋଲି ପ୍ରଚାର କଲେ। କୃଷ୍ଣଙ୍କ ପାଖକୁ ଯାଇ ଦୂତ ପଠାଇ କହିଲେ ଯେ ସିଏ ହେଉଛି ପ୍ରକୃତ ଭଗବାନ ଶ୍ରୀକୃଷ୍ଣ। କେତେକ ଦୋଷୀ ତୋଷାମଦକାରୀଙ୍କୁ ତଥା ମୂର୍ଖ ଲୋକମାନଙ୍କୁ ମଧ୍ୟ ପୌଣ୍ଡ୍ରକ କହିଲେ, ଆପଣ ହିଁ ଜଗଦୀଶ୍ୱର ଭଗବାନ ବାସୁଦେବ। ଖେଳରେ ଖେଳରେ ପିଲାମାନେ ଯେପରି ଗୋଟିଏ ପିଲାକୁ ରାଜା କରି ଖେଳିଥାନ୍ତି, ସେପରି ପୌଣ୍ଡ୍ରକ ନିଜକୁ ପ୍ରକୃତ ଭଗବାନ ମନେ କଲେ। ସେ କୃଷ୍ଣଙ୍କର ଅନନ୍ତ ଲୀଳାକୁ ଜାଣିନଥିଲା, ବୁଝି ବି ନଥିଲା। ସେ କୃଷ୍ଣଙ୍କୁ ଆହ୍ୱାନ ଦେଲା, ନିଜକୁ ଭଗବାନ କହିବା ବଦଳରେ ଯେଉଁମାନେ ଚିହ୍ନ ଧାରଣ କରିଛନ୍ତି ତାହା ଶୀଘ୍ର ପରିତ୍ୟାଗ କରି ମୋର ଶରଣକୁ ଆସ, ନଚେତ୍ ମୋ ସହିତ ଆସି ଯୁଦ୍ଧ କର। ପୌଣ୍ଡ୍ରକର ଦୂତଠାରୁ ଏପରି ବାର୍ତ୍ତା ପାଇ ସଭାସଦମାନେ ହସି ଉଠିଲେ। ଶ୍ରୀକୃଷ୍ଣ ପରିହାସରେ ଦୂତକୁ କହିଲେ, ପୌଣ୍ଡ୍ରକ ଯେଉଁ ସବୁ କୃତ୍ରିମ ଚିହ୍ନ ସବୁ ଧାରଣ କରିଛି, ମୁଁ ତାହା ଶୀଘ୍ର ଛଡ଼ାଇ ଦେଉଛି। ତାର ଆତ୍ମଗର୍ବ ବହୁତ ବଢ଼ିଗଲାଣି। ଯାଅ ଏବଂ ତାକୁ କହିଦିଅ ମୁଁ ଆସୁଛି। ଏହା କହି ଦୂତକୁ ବିଦାୟ ଦେଲେ ଓ ରଥ ଆରୋହଣ କରି ଯୁଦ୍ଧଯାତ୍ରାରେ ବାହାରିଲେ। ତାଙ୍କର ମିତ୍ର କାଶୀରାଜ ପୌଣ୍ଡ୍ରକଙ୍କର ସହାୟତା ପାଇଁ ତିନି ଅକ୍ଷୌହିଣୀ ସୈନ୍ୟ ଧରି ଯୁଦ୍ଧକ୍ଷେତ୍ରକୁ ଆସିଲେ। ପୌଣ୍ଡ୍ରକଙ୍କର ଗଳାରେ ଝୁଲୁଥିବା କୃତ୍ରିମ କୌସ୍ତୁଭମଣି ଓ ବନମାଳାକୁ ପ୍ରଥମେ ଶ୍ରୀକୃଷ୍ଣ କାଟି ଫୋପାଡ଼ି ଦେଲେ। ତାପରେ ସମସ୍ତ ବେଶ ପରିପାଟୀ ବେଶ କୃତ୍ରିମ ଲାଗୁଥିଲା, ଯେପରି କୌଣସି ଅଭିନେତା ଅଭିନୟ କରିବା ପାଇଁ ରଙ୍ଗମଞ୍ଚ ଉପରକୁ ଆସିଥାନ୍ତି। ଉଭୟଙ୍କ ମଧ୍ୟରେ ଆରମ୍ଭ ହେଲା ଯୁଦ୍ଧ। ଅବଶ୍ୟ ଏହାକୁ ଭୟଙ୍କର କୁହାଯିବ ନାହିଁ। ପୌଣ୍ଡ୍ରକ ନିଜକୁ ଯାହା ପ୍ରଚାର କରୁଥିଲେ ସେପରି କିଛି ନଥିଲା। ଛଳନା କେତେ ସମୟ ଭଲା ତିଷ୍ଠି ରହିପାରିବ? ଯେ ଛଳନା କରେ ତାକୁ ତ ନିଶ୍ଚିତ ଭାବରେ ତାର ରୂପକୁ ପୁଣି ଥରେ ପ୍ରକାଶ କରିବାକୁ ପଡ଼େ। କିନ୍ତୁ କୃଷ୍ଣ ଖୁବ୍ କ୍ରୋଧିତ ହୋଇଗଲେ। କୃଷ୍ଣ କହିଲେ, ତୁ ଯେଉଁ ବାସୁଦେବ ନାମ ମିଛରେ ଧାରଣ କଲୁ, ଏବେ ତାହା ମୁଁ ଛଡ଼ାଇ ନେଉଛି। ଶ୍ରୀକୃଷ୍ଣ ନିଜର ତୀକ୍ଷ୍ଣ ବାଣାଘାତରେ ପୌଣ୍ଡ୍ରକର ରଥକୁ ଖଣ୍ଡ ଖଣ୍ଡ କରିଦେଲେ ଏବଂ ଚକ୍ର ଦ୍ୱାରା ତାର ଶିରଚ୍ଛେଦ ମଧ୍ୟ କରିଦେଲେ। ସେହିପରି କାଶୀରାଜାର ମସ୍ତକ ଛେଦନ କରି ତାକୁ କାଶୀନଗର ମଧ୍ୟରେ ନିକ୍ଷେପ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ଏହିପରି ପୌଣ୍ଡ୍ରକ ଏବଂ ତାର ମିତ୍ର କାଶୀରାଜଙ୍କ ଅହଙ୍କାରକୁ ଦମନ କରି ଦ୍ୱାରକାକୁ ପୁଣି ଥରେ ଫେରି ଆସିଥିଲେ। ପୌଣ୍ଡ୍ରକର ନିଧନ ପରେ ତାର ପୁତ୍ର ସୁଦକ୍ଷିଣ ତାର ପିତୃହନ୍ତାକୁ ନିହତ କରି ପିତୃ ଋଣରୁ ମୁକ୍ତ ହେବା ପାଇଁ ଶପଥ ନେଇଥିଲା। ସେ ମହାଦେବଙ୍କୁ ଅର୍ଚ୍ଚନା କଲା। ମହାଦେବଙ୍କ ବର ପାଇ ସେ ବ୍ରତ ଧାରଣ କରି ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ବ୍ୟଭିଚାର ଅଭିଚାର କରିବାକୁ ଦକ୍ଷିଣ ଅଗ୍ନିର ମଧ୍ୟ ଅର୍ଚ୍ଚନା କଲା। ଅଭିଚାର ପୂର୍ଣ୍ଣ ହେବା ମାତ୍ରେ ଅଗ୍ନିକୁଣ୍ଡରୁ ଏକ ଅତି ଭୟଙ୍କର ଅଗ୍ନିମୂର୍ତ୍ତି ଆବିର୍ଭୂତ ହେଲା। ଜଳନ୍ତା ତମ୍ବାର ବର୍ଣ୍ଣ ପରି ତାର କେଶ ଶ୍ମଶ୍ରୁ ଏବଂ ଲାଲ ଲାଲ ଚକ୍ଷୁ ସତେ ଯେପରି ଅଗ୍ନିବର୍ଷଣ କରୁଥିଲା। ତୀକ୍ଷ୍ଣ ଦନ୍ତ ଓ କୁଟିଳ ଭ୍ରୁକୁଟି ଦ୍ୱାରା ତାର ମୁହଁ ଅତି ବିକଟାଳ ଦେଖାଯାଉଥିଲା। ସେ ଦ୍ୱାରକାକୁ ଧାବମାନ ହେଲା ଏବଂ ତାକୁ ଆକ୍ରମଣ କଲା। ଦ୍ୱାରକାବାସୀଙ୍କ ଅଭିଚାର କ୍ରିୟା ମରଣ ମନ୍ତ୍ରର ପୁନଶ୍ଚରଣରୁ ଉତ୍ପନ୍ନ ଏହି ଅଗ୍ନିକୁ ଦେଖି ଭୟାତୁର ହୋଇ ସମସ୍ତେ ପ୍ରଭୁଙ୍କୁ ବିକଳରେ ଡାକଦେଲେ, ରକ୍ଷା କରନ୍ତୁ ପ୍ରଭୁ। ଶରଣ ରକ୍ଷଣ ଭଗବାନ ଶ୍ରୀକୃଷ୍ଣ ସେହି ଅଗ୍ନିକୁ ଏକ ଶିବକୃତ୍ୟ, ଶିବଙ୍କ ସୃଷ୍ଟ ମାରକ ଦେବତା ବୋଲି ଜାଣିପାରି ତାକୁ ପ୍ରତିହତ କରିବା ପାଇଁ ନିଜର ପ୍ରିୟ ଅସ୍ତ୍ର ସୁଦର୍ଶନକୁ ଆଦେଶ ଦେଲେ। ସୁଦର୍ଶନ ସେହି ମାରକ ଅସ୍ତ୍ରକୁ ଶକ୍ତିହୀନ କରିଦେଇ କାଶୀକୁ ଫେରି ଆସିଲା ଓ ରତିକମାନଙ୍କ ସହିତ ସୁଦକ୍ଷିଣଙ୍କୁ ଜାଳି ଭସ୍ମ କରିଦେଲା। ଯିଏ ଶ୍ରୀହରି ବିରୋଧୀ, ତାକୁ କେବେ ବି ସହଜରେ କ୍ଷମା ମିଳିନଥାଏ। କୃତ୍ୟାଗ୍ନିର ପଛେ ପଛେ ସୁଦର୍ଶନ ଚକ୍ର କାଶୀରେ ପ୍ରବେଶ କଲା। ସେଠାରେ ଥିବା ସବୁ ଘର ଦ୍ୱାର, ଭବନ, ଅଟ୍ଟାଳିକା, ସଭା ମଣ୍ଡପ, ଅଶ୍ୱଶାଳା, ହସ୍ତିଶାଳା, ଶସ୍ୟାଗାର ପ୍ରଭୃତିକୁ ଧ୍ୱଂସ କରିଦେଇ ପୁଣି ଥରେ ସେ କୃଷ୍ଣଙ୍କ ପାଖକୁ ଫେରିଆସିଲା। ଦ୍ବିବିନ୍ଦ ବାନର ଚରିତ। ଏଠି ଆଉ ଗୋଟେ ଚରିତ ଦ୍ବିବିନ୍ଦ ବାନର ବିଷୟରେ ଯାହା ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି। ଦ୍ବିବିନ୍ଦ ନାମରେ ଏକ ମହାବୀର ବାନର ନରକାସୁର ସଖା ଥିଲା। ସିଏ ଥିଲା ସୁଗ୍ରୀବର ମନ୍ତ୍ରୀ ଓ ମୈନକର ଭାଇ। ଯେତେବେଳେ ସେ ଶୁଣିଲା ଯେ ଶ୍ରୀକୃଷ୍ଣ ତାର ମିତ୍ର ଭୌମାସୁରକୁ ମାରିଦେଇଛନ୍ତି, ସେ ପ୍ରତିଶୋଧ ନେବାକୁ ବାହାରି ପଡ଼ିଲା। ଦ୍ୱିବଦ ଖୁବ୍ ଶକ୍ତିଶାଳୀ ଥିଲା। କୁହାଯାଏ ଯେ ସେ ସମୁଦ୍ର ମଧ୍ୟରେ ଠିଆ ହୋଇ ହାତରେ ଏତେ ପାଣି ଖେଳାଉଥିଲା ଯେ କୂଳ ଉଛୁଳି କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ବୁଡ଼ି ଯାଉଥିଲା। ଋଷିମାନଙ୍କ ଆଶ୍ରମରେ ପଶି ସେ ଉତ୍ପାତ କରୁଥିଲା ଓ ଯଜ୍ଞ ନଷ୍ଟ ମଧ୍ୟ କରୁଥିଲା। ଗ୍ରାମମାନଙ୍କୁ ଓଜାଡ଼ି ଦେଇ କୂଳ ସ୍ତ୍ରୀମାନଙ୍କୁ ମଧ୍ୟ ନିର୍ଯାତିତ କରୁଥିଲା। ବିଶେଷତଃ ଶ୍ରୀକୃଷ୍ଣ ଯେଉଁ ଆଜର୍ତ ଦେଶରେ ରହୁଥିଲେ, ସେଠାରେ ସେ ବେଶୀ ଉତ୍ପାତ ହିଁ କରୁଥିଲା। ଏହିପରି ଗାଁ, ରାଜ୍ୟ ଓ ବନଭୂମି ନଷ୍ଟ କରି ବୁଲୁଥିବା ବେଳେ ତାର କାନରେ କେହି ସୁଲଳିତ କଣ୍ଠରେ ଗୀତ ବୋଲୁଥିବାର ଶୁଣିଲା। ଏହି ସ୍ୱରକୁ ଅନୁଧାବନ କରି ରୈବତକ ପର୍ବତରେ ସେ ଯାଇ ପହଞ୍ଚିଗଲା। ସେଠାରେ ସେ ଭଗବାନ ବଳରାମଙ୍କୁ ଦେଖିଲା। ବଳରାମ ଅଦ୍ଭୁତ କର୍ମୀ ଥିଲେ। ତାଙ୍କର ଶକ୍ତି ଅନନ୍ତ ଓ ଅକଳନୀୟ ଥିଲା। ବଳରାମ ସେଠାରେ ଅନେକ ସ୍ତ୍ରୀମାନଙ୍କ ଗହଣରେ ଆନନ୍ଦ ଉପଭୋଗ କରୁଥିଲେ। ବାନର ପ୍ରକୃତି ଯାହା, ସେ ବଳରାମଙ୍କୁ ଦେଖି ତାହା ହିଁ କଲା। ତାକୁ ଦେଖି ଏହି ନାରୀମାନେ ହସି ଉଠିଲେ। ବାନର ବଳରାମଙ୍କ ଆଗକୁ ଆସି ଏବଂ ତାଙ୍କୁ ଅବଜ୍ଞାପୂର୍ବକ ତାଙ୍କ ଆଗରେ ଦାନ୍ତ ଦେଖାଇ ଖିଙ୍କାରି ହେଲା ଏବଂ ଭ୍ରୂକୁଞ୍ଚନ କରି ସ୍ତ୍ରୀମାନଙ୍କୁ ନିଜର ଗୁପ୍ତାଙ୍ଗ ଦେଖାଇ ଅପମାନିତ କରିବାକୁ ଉଦ୍ୟମ ମଧ୍ୟ କଲା। ବାନରକୁ ଘଉଡ଼ାଇ ଦେବା ପାଇଁ ବଳରାମ ତା ଉପରକୁ ଏକ ଶିଳାଖଣ୍ଡ ନିକ୍ଷେପ କଲେ। ଏହାପରେ ଆରମ୍ଭ ହୋଇଗଲା ଉଭୟଙ୍କ ମଧ୍ୟରେ ସଂଗ୍ରାମ। ଦ୍ବିବିନ୍ଦ ବିଶାଳ ଗଛ ସବୁକୁ ଓପାଡ଼ି ବଳରାମଙ୍କ ଉପରକୁ ନିକ୍ଷେପ କଲା। ତାପରେ ଫୋପାଡ଼ିଲା ଶିଳାଖଣ୍ଡ। ବଳରାମ ତାର ସମସ୍ତ ଉଦ୍ୟମକୁ ବ୍ୟର୍ଥ କରିଦେଲେ। ଶେଷରେ ବାନରର ଉରୁହାଡ଼କୁ ଏପରି ପ୍ରହାର କଲେ ଯେ ସେ ରକ୍ତବାନ୍ତି କରି ତଳେ ପଡ଼ିଗଲା ଏବଂ ମୃତ୍ୟୁବରଣ କଲା। ଏହି ପ୍ରକାରରେ ଉପଦ୍ରବ କରି ଦ୍ବିବିନ୍ଦକୁ ବିନାଶ କରି ଭଗବାନ ବଳରାମ ଦ୍ୱାରକାପୁରୀ ପୁରରେ ପ୍ରବେଶ କରିଥିଲେ। ଏ ହେଉଛି ପରବର୍ତ୍ତୀ ଅଧ୍ୟାୟର କଥା। ଆଉ ଗୋଟିଏ ଅଧ୍ୟାୟକୁ ଯିବା ପୂର୍ବରୁ ଏଇଠାରେ ବିରାମ ନେବା। ହରି ଭଜନ ବିନା ସୁଖ ଶାନ୍ତି ନାହିଁ ଅବଧୂତ ଉପାଖ୍ୟାନରୁ ଆରମ୍ଭ ହେବ। ତେଣୁ ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଶୁଣିଲେ ତାକୁ ନିଶ୍ଚିତ ଭାବେ ମନନ କରିବେ ଏବଂ ଯଦି ଚାହାନ୍ତି ଆପଣ ନାତି ନାତୁଣୀମାନଙ୍କୁ ଗପ ଆକାରରେ ମଧ୍ୟ କହିପାରିବେ। ଏଠି ରଖୁଛି। ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥା। ନମସ୍କାର।